ବାତ୍ୟା ଫୋନିକୁ ବିତିଛି 3 ମାସରୁ ଅଧିକ ସମୟ, ହେଲେ ଏଯାବତ୍ ପଲିଥିନ୍ ତଳର ଜୀବନରୁ ମିଳିନି ମୁକ୍ତି। ଏଭଳି ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁରର ରେଙ୍ଗାଳ ଦଳିତ ସାହି ବାସିନ୍ଦା। ସରକାରୀ ବାବୁଙ୍କର ତ୍ରୁଟିପୂର୍ଣ୍ଣ କ୍ଷୟକ୍ଷତି ଆକଳନ ଯୋଗୁଁ ସେମାନେ ଘରଭଙ୍ଗା ସହାୟତାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମେ 3 ତାରିଖ ଫୋନି ବାତ୍ୟାରେ ମାଟିରେ ମିଶିଯାଇଛି ମାଟି ଘର। ସେବେଠାରୁ ପ୍ରଶାସନ ପକ୍ଷରୁ ମିଳିଥିବା ପଲିଥିନ୍ ଘେରା କୁଡ଼ିଆରେ ମୁଣ୍ଡ ଗୁଞ୍ଜିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବାତ୍ୟା ବିପନ୍ନ ରେଙ୍ଗାଳ ଦଳିତ ସାହି ବାସିନ୍ଦା। ଭଙ୍ଗା ଘର, ଅବ୍ୟବସ୍ଥିତ କାଠ ବାଉଁଶ ଏବେ ବି କହୁଛି ସେହି ପ୍ରଳୟଙ୍କାରୀ ଦିନର ସ୍ମୃତି। ସାହିରେ 70ଟି ଦଳିତ ପରିବାର ବସବାସ କରୁଥିବା ବେଳେ କାଁ ଭାଁ ପକ୍କା ଘର ଅଛି। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ତଦନ୍ତ ଯୋଗୁଁ ମାତ୍ର 14ଟି ପରିବାରକୁ ଆଂଶିକ କ୍ଷତିଗ୍ରସ୍ତ ଦର୍ଶାଇ ବଳକା ସମସ୍ତଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ତେଣୁ ଅନ୍ୟ ଉପାୟ ନ ପାଇ ସେମାନେ ନିଜ କୁଡ଼ିଆ ପୁଣି ସଜାଡୁଥିବା କହିଛନ୍ତି।
ଏଇଟା ହେଉଛି ନିରାଟ ସତ କଥା। ଆମେ ଆସିଲା ତିନିଥର ଲେଖା ସର୍ଭେ ଗଲା, କିନ୍ତୁ ଆମ ଦେଖିଲା ଲିଷ୍ଟରେ ନାଁ ନାହିଁ। ଆମକୁ ତହସିଲଦାର କହିଲେ ଯାଇକି ଆପ୍ଲାଏ କର ତାଙ୍କ କାଉଣ୍ଟରରେ। ସେଠି ଆପ୍ଲାଏ କଲୁ, ପଞ୍ଚାୟତରେ ଆପ୍ଲାଏ କଲୁ, ଦେଖିଲା ସେଟା ଆମର ବି ନାଁ ଗନ୍ଧ କୌଣସି। ଏମିତି ବହୁତ ଲୋକ ବି ବାଦ ପଡ଼ିଛନ୍ତି।
ବାତ୍ୟା ତ 24 ଘଣ୍ଟା ହେଇଥିଲେ ତ ରହିନଥାନ୍ତା। ଯେତିକି ମିନିଟ୍ ହେଇଛି ସେତିକିରେ ତ ଅନ୍ଧାର ହେଇଗଲା ଯେ ଆଉ କିଏ କାହା ପାଖକୁ ଯାଇପାରିଲେନି କି ଚିହ୍ନି ପାରିଲେନି। ଆଉ ତାପରେ ତ ବାତ୍ୟା ଏମିତି କରିଦେଲା ଯେ କୋଠା ଘର କାହାର କେମିତି ଟିକେ ଅଛି, ଆଉ ତ ସବୁ ସିଟ୍ ଆଜବେଷ୍ଟ ଏ ଚାଳ କିଛି ନଥିଲା। ରହିବେ ବୋଲି ମୁଣ୍ଡ ଗୁଞ୍ଜିବାକୁ ଏଇ କାହାଠୁ ବତା ବାଉଁଶ ଆଣିକିରି ଖଣ୍ଡ ଖଣ୍ଡ କରିହେତି।
ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମ ଭାଗ ଚାଷ ବି ନଷ୍ଟ ହେଇଯାଇଛି। ତାପରେ ଆମକୁ ଘର ଦ୍ୱାରରେ ଖାଲି ପଲିଥିନ୍ 3000 ଟଙ୍କା ମିଳିଛି। ସରକାରୀର ଅନୁଦାନ ଆମେ ଏତିକି ପାଇଛୁ, ସରକାରୀରେ ଆମେ ଆଉ କିଛି ପାଇନାହୁଁ।
ନିମାପଡ଼ା ବ୍ଲକରେ ବାତ୍ୟା ଫୋନିରେ 5000ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମାତ୍ର 3000ରୁ ଅଧିକ ହିତାଧିକାରୀଙ୍କୁ ଘର ଭଙ୍ଗା ଟଙ୍କା ପ୍ରଦାନ କରାଯାଇଛି। ଅବଶିଷ୍ଟ ହିତାଧିକାରୀ ଏହି ମାସ ଶେଷ ସୁଦ୍ଧା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିମାପଡ଼ା ତହସିଲଦାର କହିଛନ୍ତି। ସେହିପରି ରେଙ୍ଗାଳ ସାହି ବିପନ୍ନଙ୍କର ତାଙ୍କ ପାଖରେ କୌଣସି ଅଭିଯୋଗ ନଥିବା ସଫେଇ ଦେଇଛନ୍ତି।
ସମ୍ପୂର୍ଣ୍ଣ ବେନିଫିସିଆରୀ 5000 ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲା। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ଖଣ୍ଡ ଲୋକଙ୍କୁ ଘର ଭଙ୍ଗା ସାହାଯ୍ୟ ପ୍ରଦାନ ସରିଲାଣି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଟ୍ରାନ୍ସଫର୍ ହେଇଛି। ପର୍ଯ୍ୟାୟକ୍ରମେ ଚାଲିଛି। ଆଜି ବି ଆମେ ପାଖାପାଖି 1700 ଲୋକଙ୍କୁ ଦେଇଛୁ, ଆସନ୍ତାକାଲି ବି ଏମିତି ଦିଆଯିବ। ଚାଲିଛି ପର୍ଯ୍ୟାୟକ୍ରମେ।
ନିମାପଡ଼ା ପ୍ରଶାସନର କ୍ଷୟକ୍ଷତି ସହାୟତା ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ଓ ଲୋକ ଦେଖାଣିଆ ବୋଲି ଅଭିଯୋଗ କରିଛନ୍ତି ଲୋକେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।